15 ବର୍ଷ ଗୋଟେ ଯୁଗ ନା? ମୁଁ ଯେତେବେଳେ 15 ବର୍ଷ ପୂର୍ବେ 2010 ମସିହାରେ +2 ପରୀକ୍ଷା ଦେଇଥିଲି, ସେବେଠୁ ଜାଣ ମୋର ମେଡ଼ିକାଲ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। ଗୋଟେ ଡ୍ରିମ୍ ଥିଲା ଯେ ଦିନେ ନା ଦିନେ ଡକ୍ଟର ହେବା। ସେତେବେଳର ପରିସ୍ଥିତି, ସେତେବେଳର ସଂଘର୍ଷ ବହୁତ ଗୁଡ଼ିଏ ମଣିଷ ଭୁଲି ବି ଗଲାଣି। 15 ବର୍ଷର ସମୟ, ବୁଝିଲେ କି? 15 ବର୍ଷର ଫେଲ୍ୟୁଅର୍, 15 ବର୍ଷର ରିଜେକ୍ସନ୍, କିନ୍ତୁ ଫିର୍ ବି ତୁମ ସାମ୍ନାରେ ଆଜି ମୁଁ ଠିଆ ହେଇଛି। ଏଥିରେ ସବୁଠୁ ପ୍ରଥମ ଶ୍ରେୟ ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥ, ଆମର ପ୍ରଭୁ ବାସୁଦେବ। ଏବଂ ତା ସାଥିରେ ମୋତେ ସେତିକି ଧୈର୍ଯ୍ୟ ଦେଇଛନ୍ତି ଯେ ମୁଁ କେବେ ସେଭଳି ନେଗେଟିଭ୍ ଷ୍ଟେପ୍ ଆଜି ପର୍ଯ୍ୟନ୍ତ ଜୀବନରେ ନେଇନି। ନହେଲେ ହୁଏତ ଆଜି ମୁଁ ଆପଣଙ୍କ ପାଖରେ ନଥାନ୍ତି। କେତେ ଥର ଯେ 15 ବର୍ଷ ଭିତରେ ବୋଧେ 1500 ଥର ଭାବିଥିବି ଯେ ଜୀବନର କିଛି ଆଉ ମତଲବ ରହିଲାନି, ମୋ ଜୀବନରେ ମୁଁ ଯାହା ଚାହୁଁଥିଲି, ଯେଉଁ ସମ୍ମାନ, ଯେଉଁ ସକ୍ସେସ୍ ଚାହୁଁଥିଲି ତା ପାଇପାରିଲିନି, ତେଣୁ ଏ ଜୀବନଟାକୁ ହାରିଦେବାଟା ଭଲ, ଆଉ ଥରେ ମୂଳରୁ ଷ୍ଟାର୍ଟ କରିବା। କିନ୍ତୁ ଜୀବନଟା ଗୋଟେ ଗେମ୍ ନୁହେଁ ଯେ ଆଉ ଥରେ ମୂଳରୁ ଷ୍ଟାର୍ଟ ହେଇଯିବ। ଯାହା ହେଇଯାଇଛି ସେଇଆକୁ ନେଇକରି ଚାଲିବାକୁ ପଡ଼େ। ସେଥିପାଇଁ କଷ୍ଟ କରିବାକୁ ପଡ଼େ, ସହିବାକୁ ପଡ଼େ ସବୁକିଛି ଜିନିଷ। ପରିଶ୍ରମ ଦ୍ୱାରା ହିଁ ସବୁକିଛି କରିହେବ। ପରିଶ୍ରମ ବ୍ୟତୀତ ଆଉ ଜୀବନରେ କିଛି ମାନେ ଅଲ୍ଟରନେଟିଭ୍ ନାହିଁ ଯେଉଁଟା ଆମେ କହିପାରିବା।